ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ ଏବେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମତଃ ବଡ଼ ଅପଡେଟ୍ ରହିଛି, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆସିଛି ଗୁରୁ ଦିବସ ଭେଟି। ତ କ'ଣ ଗୁରୁ ଦିବସ ଭେଟି, ଯାହାକି ଶୁଣିଲେ ପ୍ରାଥମିକ ଶିକ୍ଷକମାନେ ଖୁସିରେ ଆପଣଙ୍କର ଯେଉଁ ଆତ୍ମହରା ହୋଇପଡ଼ିବେ। କାହିଁକି ନା OTET 2 certificate ଦିଅ, ପ୍ରମୋସନ୍ ନିଅ, ସେଭଳି ଚିଠି ଆସିଛି। ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଫାଷ୍ଟ FLNAT test ପାଇଁ ଚିଠି ମଧ୍ୟ ଆସିଛି, ସେ ଚିଠି ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଷ୍ଟେଟ୍ ଲିଟରେସି ମିଶନ ଅଥରିଟି ତରଫରୁ 31/8/2023ରେ ଲେଟର୍ ହେଇଛି। ଲେଟର୍ ନମ୍ବର 19698 ରହିଛି, ଯେଉଁଟାକି to the District Education Officer, Block Education Officer of Kalahandi, Nuapada, Nabarangpur, Malkangiri, Koraput, Rayagada, Gajapati, Balangir, Dhenkanal, Kandhamal, Mayurbhanj, Keonjhar and Ganjam ଡିଷ୍ଟ୍ରିକ୍ଟକୁ କରାଯାଇଛି। ସବଜେକ୍ଟ ରହିଛି ଅର୍ଗାନାଇଜେସନ୍ କରିବା ପାଇଁ of first Foundational Literacy and Numeracy Assessment Test, ଯେଉଁଟାକି 2023-24 ପାଇଁ under New India Literacy Programme on 24/9/2023, ଅର୍ଥାତ୍ ରବିବାର ଦିନ ଏଇ ଟେଷ୍ଟଟି କରିବା ପାଇଁ ଆପଣଙ୍କର ଚିଠି କରାଯାଇଛି। ତ ଟେଷ୍ଟ କ'ଣ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଚିଠିର ମର୍ମ କ'ଣ ରହିଛି ତାକୁ ମଧ୍ୟ ବୁଝିବା। ତ ଦେଖନ୍ତୁ, "Sir, Madam, in inviting a reference to the subject cited above and enclosing herewith communication of Government of India, Ministry of Education, Adult Education Bureau ତରଫରୁ ଆପଣଙ୍କର କମ୍ୟୁନିକେସନ୍ କରାଯାଇଛି। ଯେଉଁ ଆପଣଙ୍କର ଚିଠି କରାଯାଇଛି, ଏଇଟା ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହେଉଛି। It is to intimate you that it has been decided to conduct the first Foundational Literacy and Numeracy Assessment Test for the year 2023-24ର ପ୍ରଥମ Foundational Literacy and Numeracy Assessment Test କରିବା ପାଇଁ ଡିସାଇଡ଼୍ ବା ସ୍ଥିର କରାଯାଇଛି, ଯେଉଁଟାକି 24/9/2023 ମସିହା ରବିବାର ଦିନ କରାଯିବ। କେତେଟାରୁ କେତେଟା ଟେଷ୍ଟ ହେବ ନା 10ଟାରୁ 5ଟା ପର୍ଯ୍ୟନ୍ତ ଟେଷ୍ଟ କରାଯିବ। କେଉଁ in the school registered under UDISE, ଯେଉଁ ସ୍କୁଲ ଗୁଡ଼ାକ ୟୁଡାଇସ୍ରେ ରେଜିଷ୍ଟର୍ଡ ହେଇଛି, ଅଫଲାଇନ୍ ମୋଡ଼ରେ ଟେଷ୍ଟ କରାଯିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ନେସେସରି ଷ୍ଟେପ୍ ନେଇ first Foundational Literacy and Numeracy Assessment Test conduct କରିବା ପାଇଁ 2023-24 ମସିହାର 24/9/2023 ସଣ୍ଡେ 10ଟାରୁ 5ଟା ଇନ୍ the school. କେଉଁଠି କରିବେ ନା ସ୍କୁଲ ଯେଉଁଗୁଡ଼ାକ ଆପଣଙ୍କର ୟୁଡାଇସ୍ ରେ ରେଜିଷ୍ଟର ହେଇଥିବ, ସେଇ ସ୍କୁଲ ଗୁଡ଼ାକୁ ଅଫଲାଇନ୍ ମୋଡ଼ରେ କରାଯିବ। ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ଫର୍ ଆସେସମେଣ୍ଟ ଆଉ ସାର୍ଟିଫିକେସନ୍ ଯେଉଁ ରହିଛି, ତାହା ମଧ୍ୟ ଆପଣଙ୍କର ମିଳିବ। Approval unit cost for assessment ବା certification may be utilize for the purpose. ତା ସହିତ ଯେଉଁ ଆପଣଙ୍କର ଆପ୍ରୁଭ୍ଡ ହେଇଛି ୟୁନିଟ୍ କଷ୍ଟ, ତାକୁ ଆପଣଙ୍କର ଆସେସମେଣ୍ଟରେ ବା ସାର୍ଟିଫିକେସନ୍ ପାଇଁ ୟୁଟିଲାଇଜ୍ କରିପାରିବେ। ତାପରେ ଦେଖନ୍ତୁ, ପୁଣି ଆଉ ଗୋଟେ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ମୁଁ କହୁଥିଲି ଆପଣଙ୍କୁ ଗୁରୁ ଦିବସ ଭେଟି, ଯେଉଁଟାକି ସେଇ ଡିଇରୁ ଆସିଛି, Directorate of Elementary Education Odisha ଭୁବନେଶ୍ୱରରୁ। ତ ସବୁ ଶିକ୍ଷକ ଏବେ ପ୍ରାଥମିକ ଶିକ୍ଷକ ଆପଣଙ୍କର ଚାତକ ପରି ଅନେଇ ବସିଛନ୍ତି ଗୁରୁ ଦିବସ ଭେଟିକୁ। ଅର୍ଥାତ୍ ଆପଣଙ୍କର ଗୁରୁ ଦିବସ ଭେଟି ମାନେ ଶୁଣିଥିବେ ଆପଣଙ୍କର AUPTF, ଆପଣଙ୍କର ଯେଉଁ ଆପଣଙ୍କର ସରକାର ମାନେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ, ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗଣଶିକ୍ଷା ସଚିବ ଏବଂ ମନ୍ତ୍ରୀଙ୍କୁ ସମୟ ଦେଇଥିଲେ ଆପଣଙ୍କର ଗୁରୁ ଦିବସ ପୂର୍ବରୁ ଘୋଷଣା କରିବା ପାଇଁ। ତା ସହିତ ପ୍ରାଥମିକ ଶିକ୍ଷକଙ୍କର ପରିବାରଙ୍କୁ ଗୁରୁ ଦିବସ ଭେଟି ଦେବା ପାଇଁ ଆପଣଙ୍କର ନିବେଦନ ମଧ୍ୟ କରିଥିଲେ। ତ ତାହା ଆପଣଙ୍କର ଏବେ ସୁଦ୍ଧା କାର୍ଯ୍ୟ କେତେ ଦୂର ହେଇଛି, କ'ଣ ନାହିଁ, ତା ଉପରେ ଡିଟେଲ୍ସ କିଛି ଜଣା ନାହିଁ। କିନ୍ତୁ ଆପଣଙ୍କର ମିଳିଛି ବଡ଼ ଗୁରୁ ଦିବସ ଭେଟି, ଯେଉଁଟାକି ଡିଇରୁ ଆସିଯାଇଛି, Directorate of Elementary Education Odisha ଭୁବନେଶ୍ୱରରୁ, ଯେଉଁଟାକି ସମସ୍ତ ଡିଓମାନଙ୍କୁ କରାହେଇଛି, ତା ସହିତ ବିଓମାନଙ୍କୁ ମଧ୍ୟ କରାହେଇଛି। ଦେଖିପାରୁଥିବେ, ଆଜ 31/8/2023ର ଚିଠି ରହିଛି, ଲେଟର ନମ୍ବର ରହିଛି 19768। ଦେଖନ୍ତୁ, to all District Education Officer of the state, Block Education Officer of the state. Subject ରହିଛି submission of OTET 2 certificate along with Graduation certificate against the level 3 graduate B.Ed, graduate CT or equivalent headmaster working under your administrative control. ତ ଯେଉଁ ଆପଣଙ୍କର ବିଓ ବା ଡିଓଙ୍କ ଅଣ୍ଡର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲରେ ଯେତିକି ଲେବୁଲ୍ 3 ଆପଣଙ୍କର ହେଡ଼ମାଷ୍ଟର ରହିଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ ୱିଥ୍ ବିଇଡ଼ି କରିଥିବେ ଏବଂ ଗ୍ରାଜୁଏସନ୍ ୱିଥ୍ ସିଟି ବା ତା'ର ଇକ୍ୱିଭାଲେଣ୍ଟ ଯଦି କିଛି କୋର୍ସ କରିଛନ୍ତି, ସେମାନଙ୍କୁ OTT 2 certificate submission କରିବା ପାଇଁ କୁହାଯାଇଛି। କ'ଣ ପାଇଁ କୁହାଯାଇଛି ଦେଖନ୍ତୁ। Sir, in inviting a reference to the subject noted above, you are requested to submit OTET 2 certificate along with graduation certificate in respect of the level 3 headmaster whose names are mentioned. ଯେଉଁ ଆପଣଙ୍କର ଚିଠି ଯେଉଁଥିରେ ନାଁ ମେନସନ୍ ହେଇଛି, ତା ଏବେ ଆସିନାହିଁ। ତ ଆସିଲେ ମଧ୍ୟ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତେବେ ପାଇପାରିବେ। ତ ଦେଖନ୍ତୁ, ଆନେକ୍ସର ଏରେ ସେଇ ଶିକ୍ଷକମାନଙ୍କର ନାଁ ରହିଛି। କେଉଁ ଶିକ୍ଷକମାନଙ୍କର ନା, ଯେଉଁ ଶିକ୍ଷକମାନେ ଲେବୁଲ୍ 3 ହେଡ଼ମାଷ୍ଟର ରୂପେ କାର୍ଯ୍ୟ କରୁଛନ୍ତି, ସେ ଆପଣଙ୍କର ଗ୍ରାଜୁଏଟ୍ ବିଇଡ଼ି, ଅର୍ଥାତ୍ ଆପଣଙ୍କର ବିଏ ବିଇଡ଼ି ବା ବିଏସ୍ସି ବିଇଡ଼ି ହେଇଥାନ୍ତୁ ବା ବିଏସ୍ସିଟି ବା ବିଏସ୍ସି ସିଟି କରିଥିବେ, ଯେଉଁମାନେ ଆପଣଙ୍କର ଏବିଓ ପ୍ରମୋସନ୍ ହେବାକୁ ଯାଉଛନ୍ତି, ତ ସେମାନେ ୱିଦିନ୍ 3 ଡେଜ୍ ଅଫ୍ ଏଇ ଯେଉଁ ଲେଟର୍ ଇସ୍ୟୁ କରାଯାଇଛି, ତା'ର 3 ଦିନ ଭିତରେ ଯେଉଁମାନଙ୍କର ନାଁ ରହିଛି ଏବିଓ ପ୍ରମୋସନ୍କୁ ନେଇ, ସେମାନେ ଆପଣଙ୍କର OTT 2 certificate submit କରିବେ। ଯଦି OTT 2 certificate submit କରୁନାହାନ୍ତି, ତେବେ ଏବିଓ ହେବାର ଯେଉଁ ସ୍ୱପ୍ନ ଥିଲା ତାକୁ ଭୁଲି ଯାଆନ୍ତୁ, ଏବିଓ ହେଇପାରିବେ ନାହିଁ। ତ ଏଇଟା ନୂଆ ଗାଇଡ଼ଲାଇନ୍ ଆସିଛି। ତେଣୁ ମୁଁ ଆପଣଙ୍କୁ କହିଥିଲି ଏଇଟା ଗୁରୁଦିବସ ଭେଟି। କାହିଁକି ପୂର୍ବରୁ ସେଭଳି ଆପଣଙ୍କର କୌଣସି ନିୟମ ନଥିଲା ଯେ ଏବିଓ ହେବା ପାଇଁ ଆପଣଙ୍କୁ OTT 2 certificate ଦରକାର ବୋଲି। ତ ଗ୍ରାଜୁଏସନ୍ ବିଏଡ଼୍ ଯେଉଁମାନେ କରିଥିଲେ, ସେମାନେ ଆପଣଙ୍କର ଏବିଓ ପ୍ରମୋସନ୍ ପାଉଥିଲେ। ତ ଗ୍ରାଜୁଏସନ୍ ସିଟି କରିଥିଲେ ମଧ୍ୟ ଆପଣ ଏବିଓ ହେଇପାରିବେ, କିନ୍ତୁ ଆପଣଙ୍କୁ OTT 2 pass କରିବାକୁ ପଡ଼ିଥିବ। ତେଣୁ ମୁଁ ଆପଣଙ୍କୁ କହିଥିଲି ଏଇଟା ଗୁରୁଦିବସ ଭେଟି। ତେଣୁ ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କୁ କେମିତି ଆପଣଙ୍କର ମାନସିକ ନିର୍ଯାତନା ଦିଆଯାଉଛି ଗୋଟେ ପ୍ରକାର। ତ ଆପଣ ଚିନ୍ତା କରିପାରୁଛନ୍ତି, ଏବେ ଆପଣଙ୍କର OTT 2011 ପରଠୁ ଲାଗୁ ହେଲା, କିନ୍ତୁ ଯିଏ ଏବେ ଆପଣଙ୍କର ଏବିଓ ପ୍ରମୋସନ୍ ପାଇବା ପାଇଁ ଅଛନ୍ତି ଲାଇନରେ, ତ ସେମାନେ କେବେ ବି ଆପଣଙ୍କର OTT 2 pass କରିଥିବେ କି? ଯଦି କରିନଥିବେ, ତେବେ କେହି ଏବିଓ ହେବେନି କି? ତ ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ନିଶ୍ଚିତ ଭାବେ ଉଠିବ। ବା ଯଦି ଏବେ ସେମାନେ ଆପଣଙ୍କର OTT 2 ପରୀକ୍ଷା ଦେବେ, ସେମାନେ ପାସ୍ କରିପାରିବେ କି? ତାଙ୍କର ଆଉ ବୟସ ଥିବ କି? ପାସ୍ କଲା ବେଳକୁ ସେମାନଙ୍କର ଚାକିରି ଅଲରେଡ଼ି ଶେଷ ହେଇଯାଇଥିବ। ତେଣୁ ଏବିଓ ଯେଉଁ ସ୍ୱପ୍ନ ଥିଲା, ତାହା ମଧ୍ୟ ଧୂଳିସାତ କରିଦେଲେ ଆପଣଙ୍କର ଏଇ ଡାଇରେକ୍ଟର ମହାଶୟ। ତ ଦେଖନ୍ତୁ, ତ ଆପଣଙ୍କର ଯେଉଁ ଆଶା ରଖିଥିଲେ ଆପଣଙ୍କର 2800 ଗ୍ରେଡ୍ ପେ ହେବ, 4200 ଗ୍ରେଡ୍ ପେ ହେବ, ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିବ, ତ ସେଗୁଡ଼ାକ କିଛି ନ ଆସି ଡାଇରେକ୍ଟର ଆପଣଙ୍କର ଆଉ ଗୋଟେ ଚିଠି କାଢ଼ିଦେଲେ, ଯାହାଫଳରେ କି ଆପଣଙ୍କର AUPTF ଏବେ ନିଶ୍ଚିତ ଭାବେ ସେ ବିଜି ରହିଯିବ ଏଇ ଯେଉଁ ଆପଣଙ୍କର OTT 2 certificate, ମାନେ ଡିଇରେ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରେ। ଏଇଟା ଆପଣଙ୍କର ଜାଣିପାରୁଥିବେ, ନହେଲେ କେବେ ବି ଭାବିପାରୁଛନ୍ତି, କେବେ ବି ଆପଣଙ୍କର ଏବେ ଯେଉଁ ଶିକ୍ଷକ ଅଛନ୍ତି, ଯେଉଁମାନେ ଏବିଓ ହେବେ, ଏବିଓ କେଉଁମାନେ ହୁଅନ୍ତି? ଆପଣଙ୍କର ନିଶ୍ଚିତ ଆଉ 2 ବର୍ଷ କି 3 ବର୍ଷ କି ବର୍ଷେ କି 6 ମାସ ଚାକିରି ଥିବ, ସେଇଭଳିଆ ଟିଚର ଆପଣଙ୍କର ଏବିଓ ହେବେ। ସେମାନେ କେବେ ବି ଆପଣଙ୍କର OTT 2 ଦେଇକି ପ୍ରମୋସନ୍ ପାଇପାରିବେ କି? ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।